ହରି ହେ।
क्या बात!
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଦାଦା, ଜୁହାର ଜୁହାର ଦାଦା।
ଓ, ଜୁହାର ଜୁହାର ଭାଇ ଜୁହାର।
ବୋଲେ ଭଲ ଅଛ ଦାଦା?
ହଁ, ତମର ଆଡ଼େ ବାବୁ, ତମର ଛୁଆ ପିଲା, ତମର ଶାଶୁ ଘର ବି ଭଲ?
ଆମେ ଭଲ ଅଛୁ। ସମସ୍ତେ ଭଲ। ଶାଶୁଘର ଆଡେ ଏଇଟା ଗୋଟେ ବାହାଘର ଅଛି।
ହଁ,
ହଏ, ସେଥିଲାଗି ତ ଯାଉଛେ ମୁଇଁ।
ବାହାଘରଟେ ତମର ସଲାଇ ବର୍ଷଲା ବିହା ହେବେ,
ନାଇଁ, ମୋର ଶାଲୀ ବାହାଘର।
ପୁରା ଖୁସିର କଥା।
ହଏ, ବୋଲେ ଯିମା।
ଯିମା।
ନାଇଁ କେ?
ଭୋଜି ଖାଇବା ଲାଗି ଆମକୁ କାଣା ଅଛି ରେ ବାବୁ?
ବୁଝି ଖାଇମା।
ହଁ।
ଏ ଯିମା ଦାଦା ନାଇଁ?
ହଁ, ଯିମା ଯିମା।
ଚମ୍ପା ଫୁଲ କଲି କଲି ଆଜ୍ଞା, ଚମ୍ପା ଫୁଲ କଲି କଲି, ଶାଶୁ ଘର ଯିବ ଶାଲି, ଶାଶୁ ଘର ଯିବ ଶାଲି, ଚମ୍ପା ଫୁଲ କଲି କଲି। ଏନ୍ତା କଥା ଦାଦା।
ହଁ।
ଆର୍ ଗୋଟେ କଥା ଦାଦା।
ହଁ।
କହିବି ତ?
କହ।
আর শালি ମୋର ଲବଙ୍ଗଲତା, ହସି ପଦେ କହେ କଥା। আর শাଲି ମୋର ଲବଙ୍ଗଲତା, ହସି ପଦେ କହେ କଥା। କାଁ ଜାଣିଛ?
ହଁ।
আর ତା ଲାଗି ମନ ମୋର ହେସି ଘାଣ୍ଟି ବୋଲି ଚମ୍ପା ଫୁଲ। ତମେ ମୋର ଶାଲିକେ ଦେଖିଲେ ପୁରା ବୋଝା ହେଇଯିବ।
ହଁ। ଯେ କାଣା କର୍ମା ଭାଇ, ଝମକି ଗଲା ରାଶି ବୁଢା ହେଲି ଆସି କହିବି କିସ, କହିଲେ ପଡବ ବୁଢା ମଣିଷ।
ହଁ।
କହେ ନାଇଁ, କହିଲା କଥା ରହେ ନାଇଁ।
ରହିବା ହୋ।
ବାସି ବି ନିଏ ଟଙ୍ଗିଆ ଯେନ୍ ବେଳ ଯେନ୍ ସମିଆ।
ହଏ।
କାଁ କର୍ମା ଭାଇ?
ବୁଢା ଲୋକ ହେଲେ ବି ପୁରା ଭଲ ଅଛେ।
ହଁ। ହଁ।
ବୁଝିପାରିଲ କି ନାଇଁ?
ହଁ।
ତମର କଥା ପୁରା ଆମେ କହିପାରମୁ?
ନାଇଁ କହିପାର ଯେ ଆଜିକାଲି ପିଲାମାନେ ଆମକୁ ମନ କରୁଛନ୍ କାଁ?
କେନ୍ତା ଭେଦା ପଡିଛେ ମତେ ଜାଣିଛ?
ତମକୁ ଭେଦା ପଡିଯାବି?
ବଡ ଭେଦା ଦି।
ଓ ମହା ମୁସ୍କିଲ ଜାଗା ଅଛି।
আর କହିଥିଲା ସାନ ଶାଲି ଦେବୁ ବଲି ବେକର ମାଲି। ଗୋଟେ ବେକର ମାଲିଟେ ମତେ ଭେଦା ପକେଇଛେ।
ହଁ। ତମକୁ?
ହଏ।
ହଁ, 4 ଟଙ୍କା କି 6 ଟଙ୍କା ଗୋଟେ ମାଲିରେ ଆଇବା ହୋ।
କାଇଁ 4 ଟଙ୍କା 6 ଟଙ୍କା ହଉ?
ହଁ।
50-60 ହଜାର ଲାଗବା।
ହଁ।
50-60 ହଜାର ଲାଗବା।
ଇ ଛାଟ ଛିଙ୍ଗଡ଼ା ମାଲିରେ 50-60 ହଜାର ଲାଗବା?
ଯଦି ଦେମା ଗୋଟେ ସୁନାର ଜିନିଷ ଦେମା।
ହଁ, ହେଟା ବି ସତ କଥା।
କି ଫଟକିଟେ ଦେମା।
ହଁ, ନାଇଁ, ସୁନାର ଜିନିଷ ଦମା।
କାଁ ହେଇଛେ ଜାଣିଛ?
ହଁ।
ଏଥର ଟିକେ ପାଗଟା ଭଲ ଅଛେ।
ବେଶ।
ମୋର ହାତରେ ଟଙ୍କା ପଇସା ନାହିଁ।
ହଁ।
ଗୋଟେ କ୍ଷେତ୍ରେ ବନ୍ଧା ପକେଇ ଦେଇଛେ ମୋର। ହଏ।
ମାରିଦେଲ ସିନା।
ହଁ।
ମତେ କହିଥିଲେ ମୁଇଁ ଟଙ୍କା 50-60 ହଜାର ଦେଇ ଦେଇଥିତି।
ତମେ আর ତାର ନାନୀ ନାଇଁ ବାଜୁଥିଲା, ବନ୍ଧା କଲି ଖେତ ଖୋଲା।
ତମେ ଖେତ ନାଇଁ ପକାଅ ବୋଲିକିରି।
ହେଟା ପରେ ବୁହାରୀ ମା ଭୁଲ କଥା ରହେଲା ଯେ ନିଜର ବହେନଟା ଗୋଟେ ଜିନିଷଟା ଦବ, ଗୋଟେ ଜିନିଷ ବିକି ଦେଲେ ହେଲେ କାଣା ଅସୁବିଧା ରହୁଛେ?
ହଁ, ନାଇଁ ନ, ସେଥିଲାଗି ବୋଲିକିରି ଆମେ ସ୍ୱାମୀ ସ୍ତ୍ରୀ ବହୁତ ଝଗଡ଼ା।
ବୁଝି ନାଇଁ ପାରନ୍ ପରେ ମାନେ। ହଁ, ହେଟା ଗୋଟେ କାଇଁ କଥା ଝଗଡ଼ା ଲାଗଲ?
ହଁ, আর ତା ଲାଗି ଘରେ ଆମେ ମାଡ଼ ଗାଲି ଡେଲି ଡେଲି ଚମ୍ପା ଫୁଲ କରି।
ହେଟା କାଇଁ କଥା?
ବୋଲେ ଆର୍ ଗୋଟେ କଥା ଦାଦା, ମୋର ଶାଲୀର ବାହାଘର କେନ ମାସରେ ଜାଣିଛ?
ହଁ, ମୁଁ ତ କାର୍ଡ ପତ୍ର ନୁହେଁ ପାଏ ତାରିରେ ବାବୁ।
ତମକୁ ଗୁଣା ଟିକେ ଦେଲେ ବି ଚଲବା,
ହଁ, ହେଟା ଚଲବା ଯେନ୍ତା କଲେ ସାଙ୍ଗଟା ତ କାଣା ଅଛି।
ନାଇଁ କେଁ ଆଜ୍ଞା?
ହଁ।
ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନରେ, ଆଜ୍ଞା ବୈଶାଖ ଶୁକ୍ଳ ପକ୍ଷରେ ଅକ୍ଷୟ ତୃତୀୟା ଲଗ୍ନରେ। କେଡ଼େ ଖୁସି କଥା, ଶାଲୀ ଯେହେତୁ ଶୁଭ ବିବାହ ହଉଛି, ନାଇଁ କେଁ?
ହଁ, ବେଶ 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 ବେଶ। ହଁ।
আর ଶୁଭ ବିବାହ ହେଉଛି, ଶାଶୁ ଘର ଯିବ ଶାଲୀ ଚମ୍ପା ଫୁଲ କରି। ଯେ ଦାଦା, ତମେ ମୋର ସାଙ୍ଗରେ ଯିବ କି ନାଇଁ?
ଓ ଯିମା, ସଲିଡ ଯିମା, ସଲିଡ ଯିମା।
ଆଁ, ଯିବ ତ?
ହଁ।
କି ଅଧା ବାଟୁ ଫେରି ନା ଆସ?
ନାଇଁ, ହଁ, ଚିକେନ ମଟନ ହେଇଥିବା ସେ ନାଇଁ ଖାଇକି ତୁମର ଅଧା ବାଟ ହଉଛି ଆଜି କେମିତି କି?
ଯିବ?
ହଁ, ଯିମା, ଦୁଇ ଭାଇ ଯିମା।
ଆଁ, ଆର୍ ଗୋଟେ କଥା,
ହଁ।
ଯିଏ ଯାର ଶାଲୀକେ ବେଶୀ ଭଲ ପାଉଥିସି ସବୁ କିଛି କରିପାରବା, ନାଇଁ କେଁ ଆଜ୍ଞା?
ହଁ, ବେଶ ବେଶ। ହଁ।
ଶାଲୀ ଭେନାଇ ଖେଲା ଲୀଲା ସଂସାରେ ଲାଗି ଚାଲିଲା। ଶାଲୀ ଭେନାଇ ଖେଲା ଲୀଲା ସଂସାରେ ଲାଗି ଚାଲିଲା। ଦାଦା ହୋ, ଆମର ଗୁରୁ ହଉଛନ୍ ବହୁତ ଫାରେ, ବୁଝିପାରିଲ?
ଓ ବେଶ। ହଁ, କେନ୍ ଗାଁ ତି?
ହଁ, କେନ୍ ଗାଁ?
କେନ୍ ଗାଁ? ହଁ।
ପଲସାଗୁରା, ବୁଝିପାରିଲ କି ନାଇଁ?
ଓ ହୋ ହୋ ହୋ। ଆଚ୍ଛା।
ସେ ହଉଛନ୍ ତମର ଗୋଟେ ବନ୍ଧୁ ଭାଇ।
ଆଚ୍ଛା।
ହଁ, ଆଉ ଦଶା ଦଶନ ଧରିବ ରଙ୍ଗ ନେଇଥିଲେ ଖେବାଲି ଚମ୍ପା ଫୁଲ କରି କରି।
ହଁ।
ଯେ ଦାଦା ହୋ, ତମେ ସାଙ୍ଗ ବଲବ ନାଇଁ କେଁ?
ଓ ହଁ।
ତମର ସାଙ୍ଗ ଟିକେ ଡାକ।